ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 6 ତାରିଖ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ନିର୍ବାଚନ ଆୟୋଗଙ୍କ କଡ଼ା ନିଷ୍ପତ୍ତି। ଏଣିକି ଆଉ ନିର୍ବାଚନ ପ୍ରଚାରରେ ପିଲାଙ୍କୁ ବ୍ୟବହାର କରିପାରିବେ ନାହିଁ କୌଣସି ରାଜନୈତିକ ଦଳ। ଏହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନିର୍ବାଚନ କମିଶନ। ଏହି କ୍ରମରେ ସୋମବାର ଦିନ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରଚାରରେ ଶିଶୁ ଏବଂ ନାବାଳକଙ୍କୁ ସାମିଲ ନ କରିବାକୁ ପରାମର୍ଶ ଦେଇଛନ୍ତି। ପାଖେଇ ଆସୁଛି ଲୋକସଭା ନିର୍ବାଚନ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ଏବେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ତେବେ ଏହା ପୂର୍ବରୁ ସମସ୍ତ ରାଜନୈତିକ ଦଳକୁ ଏଭଳି କିଛି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଇସି। ନମ୍ବର 2, ଆଜି ଓଡ଼ିଶାରେ ପ୍ରବେଶ କରିବେ ରାହୁଲ ଗାନ୍ଧୀ। ଆଜି ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀ। 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ଏ ନେଇ ରାଉରକେଲାରେ ରାଜ୍ୟ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି। 6 ତାରିଖ ଏବଂ 7 ତାରିଖରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ହେବାକୁ ଯାଉଛି। ତେବେ ଆଜି ଝାଡ଼ଖଣ୍ଡ ସୀମାରୁ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ନମ୍ବର 3, କଟକ ଭୁବନେଶ୍ୱରରେ ଏବେ କଡ଼ାକଡ଼ି ହେବ ଟ୍ରାଫିକ୍ ଚେକିଂ। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ଲାଗି କଠୋର ହୋଇଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ଏଣିକି ପ୍ରତିଦିନ ଯାନବାହନ ଧରପଗଡ଼ କରିବାକୁ ଭୁବନେଶ୍ୱର ଓ କଟକରେ ଥିବା ଟ୍ରାଫିକ୍ ଥାନା ଅଧିକାରୀଙ୍କୁ ଚିଠି ଲେଖି କହିଛନ୍ତି traffic DCP Prankrishna Raut. Wrong side driving, ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ଓ ମଦ୍ୟପ ଗାଡ଼ି ଚାଳକଙ୍କ ବିରୋଧରେ ପ୍ରତିଦିନ ସ୍ୱତନ୍ତ୍ର ଅଭିଯାନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 4, ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନ ଆରମ୍ଭରୁ ଦିବଂଗତ ପୂର୍ବତନ ସଦସ୍ୟଙ୍କୁ ରାଜ୍ୟପାଳ ରଘୁବର ଦାସ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶହୀଦ ଯବାନଙ୍କୁ ମଧ୍ୟ ରାଜ୍ୟପାଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ରାଜ୍ୟପାଳ ତାଙ୍କ ଅଭିଭାଷଣ ଆରମ୍ଭରେ ପୁରୀ ପରିକ୍ରମା ପ୍ରକଳ୍ପର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ଶ୍ରଦ୍ଧାଳୁମାନଙ୍କର ସୁବିଧା ପ୍ରଦାନ କରୁଛି। ତେବେ ଆସନ୍ତା 8 ତାରିଖରେ ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପିତ ହେବ। ନମ୍ବର 5, ବସ୍ତି ମୁକ୍ତ ହେବ ଓଡ଼ିଶା। ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ଏହା ପୂର୍ବରୁ ରାଜ୍ୟପାଳ ନିଜର ଅଭିଭାଷଣ ରଖିଛନ୍ତି। ସେ କହିଛନ୍ତି, 2014 ମସିହାରୁ 2024 ପର୍ଯ୍ୟନ୍ତ 34.25 ଲକ୍ଷ ଘର ନିର୍ମାଣ କରାଯାଇଛି। ସମୟ ପୂର୍ବରୁ ଘର ସରିଥିବାରୁ ହିତାଧିକାରୀମାନଙ୍କୁ 1387 ପ୍ରୋତ୍ସାହନ ଦିଆଯାଇଥିବା ବଜେଟରେ ମଧ୍ୟ ଉପସ୍ଥାପନ କରାଯାଇଛି। ମଧ୍ୟବିତ୍ତ ପରିବାରମାନଙ୍କୁ ଗୃହ ନିର୍ମାଣ ସ୍ୱପ୍ନ ସାକାର କରିବାକୁ ମୋ ଘର ଯୋଜନା ଆରମ୍ଭ ହୋଇଛି। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ବଜେଟରେ ଦିଆଯାଉଛି। ରାଜ୍ୟର 10ଟି ସହର ବର୍ତ୍ତମାନ ବସ୍ତିମୁକ୍ତ ମାନ୍ୟତା ଲାଭ କରିସାରିଛି। ତେଣୁ ବାକି ଥିବା ସହରଗୁଡ଼ିକ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ରାଜ୍ୟର ସମସ୍ତ ସହରାଞ୍ଚଳ ବସ୍ତିମୁକ୍ତ ହେବ। ନମ୍ବର 7, ବରମୁଣ୍ଡା ବସଷ୍ଟାଣ୍ଡ ଡକ୍ଟର ଆମ୍ବେଦକରଙ୍କ ନାମରେ ନାମିତ କରାଯିବ। ଡକ୍ଟର ଆମ୍ବେଦକରଙ୍କ ନାମରେ ନାମିତ ହେବ ଭୁବନେଶ୍ୱର ବରମୁଣ୍ଡାର ନବନିର୍ମିତ ବସଷ୍ଟାଣ୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ପ୍ରକାଶ କରିବା ସହିତ ଡକ୍ଟର ଆମ୍ବେଦକରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭୁବନେଶ୍ୱରର ବରମୁଣ୍ଡାରେ ନବନିର୍ମିତ ବସଷ୍ଟାଣ୍ଡକୁ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭାବରେ ପରିଚିତ କରାଯିବ। ତେବେ ଏହି ବସ୍ ଟର୍ମିନାଲ 15.5 ଏକର ପରିମିତ ଜାଗାରେ ନିର୍ମିତ ହୋଇଛି। ଦୈନିକ 30,000 ଯାତ୍ରୀଙ୍କ ପରିବହନର ମୁଖ୍ୟ ମାଧ୍ୟମ ପାଲଟିବ। ନମ୍ବର 7, 3 ବର୍ଷ ଭିତରେ ସରିବ ମେଟ୍ରୋ ପ୍ରକଳ୍ପ। ମାନ୍ୟବର ରାଜ୍ୟପାଳ ନିଜର ଅଭିଭାଷଣରେ ଟ୍ୱିନ୍ ସିଟି ଭୁବନେଶ୍ୱର କଟକ ମଧ୍ୟରେ ଚାଲିବାକୁ ଥିବା ରେଳ ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ଆସନ୍ତା 2027 ସୁଦ୍ଧା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର କାମ ଶେଷ କରାଯିବ ବୋଲି ରାଜ୍ୟପାଳ କହିଛନ୍ତି। ମୋଟ 6256 କୋଟି ଟଙ୍କା ବ୍ୟୟରେ ଏହି ମେଟ୍ରୋ ରେଳ ପ୍ରକଳ୍ପର ଯୋଜନା କରାଯାଇଛି। ସେହିପରି ରାଜ୍ୟର ସମସ୍ତ 30ଟି ଜିଲ୍ଲାର ମୋଟ 6798 ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ଗଡ଼ିବାକୁ ନେଇ ରାଜ୍ୟପାଳ ସୂଚନା ଦେଇଛନ୍ତି। ନମ୍ବର 8, ପୁଣି ଗର୍ଜିଲେ ବେସରକାରୀ ଅଧ୍ୟାପକ, ଦାବି ପୂରଣ ନହେଲେ ଯୁକ୍ତ 2 ପରୀକ୍ଷାରେ ଯୋଗ ଦେବେ ନାହିଁ। ପୁଣି ଗାନ୍ଧୀ ମାର୍ଗରେ ଗର୍ଜିଲେ ବେସରକାରୀ ଅଧ୍ୟାପକ। ସମାନ ଦରମା ସାଙ୍ଗକୁ ସମାନ ଗ୍ରେଡ୍ ପେ ଆଧାରରେ ଦରମା ଦେବାକୁ ଧାରଣା ଦେଇଛନ୍ତି।
ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 662 ବର୍ଗ ଅଧୀନ 700 କଲେଜ ବନ୍ଦ। ଦାବି ପୂରଣ ନହେଲେ ଯୁକ୍ତ 2 ପରୀକ୍ଷାରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି ମଧ୍ୟ ବେସରକାରୀ ଅଧ୍ୟାପକ। ତେବେ ମାସ ମାସ ଧରି ଆନ୍ଦୋଳନ କରିବା ସତ୍ତ୍ୱେ ତାଙ୍କ କଥା ସରକାର ଶୁଣୁନଥିବା କହି ହଠାତ୍ ଗତକାଲି ଗାନ୍ଧୀ ମାର୍ଗରେ ଗର୍ଜନ କରିଛନ୍ତି ଅଧ୍ୟାପକ। ନମ୍ବର 9, ମାଗଣାରେ ମିଳୁଛି ଲାପଟପ୍, ତୁରନ୍ତ କରନ୍ତୁ ଆବେଦନ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଓଡ଼ିଶା ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ବଣ୍ଟନ କରାଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଶେଷ ସୁଯୋଗ ରହିଛି। ମାଗଣା ଲାପଟପ୍ ପାଇବାକୁ ଚାହୁଁଥିଲେ ତୁରନ୍ତ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଶେଷ ସୁଯୋଗ। ଫେବୃଆରୀ 6 ତାରିଖ ଅର୍ଥାତ୍ ଆଜି ହେଉଛି ଆବେଦନର ଶେଷ ତାରିଖ। ତେଣୁ ଛାତ୍ରଛାତ୍ରୀମାନେ ତୁରନ୍ତ ଆବେଦନ କରିନିଅନ୍ତୁ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସ୍ପଷ୍ଟ କରାଯାଇଛି। ନମ୍ବର 9, ଆଉ 3 ଦିନ ବଢ଼ିଲା ଓଡ଼ିଆ ଭାଷା ସମ୍ମିଳନୀ। ଆଉ 3 ଦିନ ବଢ଼ିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱର ଜନତା ମଇଦାନରେ ଶନିବାରଠାରୁ ଏହି ସମ୍ମିଳନୀ ଆରମ୍ଭ କରାଯାଇଛି। ଏହା ଗତକାଲି ଫେବୃଆରୀ 5 ତାରିଖରେ ସରିବାର ଥିଲା, କିନ୍ତୁ ଏହାକୁ ଆଉ 3 ଦିନ ବଢ଼ାଇବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣିକି ପ୍ରତି 5 ବର୍ଷରେ ଥରେ ଏହି ଓଡ଼ିଆ ଭାଷା ସମ୍ମିଳନୀ କରାଯିବ। ସାରା ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ସଂରକ୍ଷଣ, ଓଡ଼ିଆ ଭାଷା ପ୍ରତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏଭଳି ସମ୍ମିଳନୀ ଆୟୋଜନ କରିବ ରାଜ୍ୟ ସରକାର। ନମ୍ବର 10, ତିନୋଟି ବିଜୁ ସେତୁ ଶିଳାନ୍ୟାସ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ନିର୍ମାଣ ହେବ ତିନୋଟି ବିଜୁ ସେତୁ। 11 କୋଟି ଟଙ୍କା ବ୍ୟୟରେ ତିନୋଟି ପଞ୍ଚାୟତରେ ଏସବୁ ସେତୁ ନିର୍ମାଣ କରାଯିବ। ଏଥିପାଇଁ ଶିଳାନ୍ୟାସ କରାଯାଇଛି। ସେତୁ ନିର୍ମାଣ ଫଳରେ ଯାତାୟାତ ଗମନାଗମନ ସୁବିଧା ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ତିନୋଟି ପଞ୍ଚାୟତରେ ନିର୍ମାଣ ହେବ ତିନୋଟି ବିଜୁ ସେତୁ। ତିନୋଟି ସେତୁ ପାଇଁ 11 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏକ ବର୍ଷ ମଧ୍ୟରେ ସେତୁ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 11, ଟ୍ୱିନ୍ ସିଟି ବାରରେ ଆଉ ରହିବେନି ବାଉନ୍ସର। କଟକ ଭୁବନେଶ୍ୱର ବାରଗୁଡ଼ିକରେ ଆଉ ରହିବେ ନାହିଁ ବାଉନ୍ସର। ବାଉନ୍ସରମାନେ କୌଣସି ବାରରେ ଗ୍ରାହକମାନଙ୍କୁ ଦେଇପାରିବେ ନାହିଁ ଧମକ। ତେବେ ବାରରେ କୌଣସି ବିଶୃଙ୍ଖଳା ହେଲେ 112କୁ ଜଣାଇବେ। ପୋଲିସ ହାତରେ ଧରାପଡ଼ିଥିବା ଅନେକ ବାଉନ୍ସରଙ୍କ ନାମରେ ଅପରାଧିକ ମାମଲା ରହିଛି। ଯେଉଁମାନେ ବାଉନ୍ସର ରଖିବେ, ସେମାନେ ପରାସରେ ପଞ୍ଜୀକୃତ କରିଥିବା ସିକ୍ୟୁରିଟି ସଂସ୍ଥାରୁ ନେବେ। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 12, ଆଉ 2 ଦିନ ରାଜ୍ୟରେ ଘନ କୁହୁଡ଼ି। ଆସନ୍ତା 2 ଦିନ ରାଜ୍ୟରେ ଘନ କୁହୁଡ଼ି ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉପକୂଳ ଓଡ଼ିଶା ସମେତ କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବା ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦୃଶ୍ୟମାନର କ୍ଷମତା ମାତ୍ର 50 ମିଟର ରହିବ। ତେବେ 6 ତାରିଖଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବା ସହିତ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ମଧ୍ୟ ହୋଇପାରେ। ନମ୍ବର 13, ପ୍ରଶ୍ନପତ୍ର ଲିକ୍ ହେଲେ ଆଉ ମିଳିବନି ତ୍ରାହି। କମ୍ପିଟେଟିଭ୍ ପରୀକ୍ଷାରେ କପି ରୋକିବା ଏବଂ ପ୍ରଶ୍ନପତ୍ର ଲିକ୍ ଉପରେ କଟକଣା ଲଗାଇବାକୁ ସରକାର ସଂସଦରେ ପବ୍ଲିକ୍ ଏକ୍ଜାମିନେସନ୍ ବିଲ୍ 2024 ଉପସ୍ଥାପନ କରିଛନ୍ତି। ଶ୍ରମ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏହି ବିଲ୍କୁ ଉପସ୍ଥାପନ କରିଛନ୍ତି। ବଡ଼ କଥା ହେଉଛି, କେନ୍ଦ୍ର କ୍ୟାବିନେଟ୍ ଏହି ବିଲ୍କୁ କିଛିଦିନ ଧରି ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ଅନିୟମିତତା ହୋଇଥିବା ଧରାପଡ଼ିବା ବା ପ୍ରମାଣ ମିଳିଲେ 10 ବର୍ଷ ଜେଲ୍, 1 କୋଟି ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ବିଲ୍ରେ ଉଲ୍ଲେଖ କରାଯାଇଛି। ନମ୍ବର 14, ସଂସଦରେ ମୋଦି କହିଲେ ଏନ୍ଡିଏକୁ ମିଳିବ କେତେ ଆସନ? ସଂସଦରେ ବଜେଟ୍ ଅଧିବେଶନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ନିର୍ବାଚନରେ ବିଜେପି ଏବଂ ଏନ୍ଡିଏକୁ କେତେ ଆସନ ମିଳିବ କହିଛନ୍ତି। ନିଜର ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜେପିକୁ 370 ଏବଂ ଏନ୍ଡିଏକୁ 400ରୁ ଅଧିକ ଆସନ ମିଳିବ ବୋଲି ସେ କହିଛନ୍ତି। ତେବେ ତୃତୀୟ ପାଳିରେ ମଧ୍ୟ ବିଜେପି ନିଶ୍ଚିତ ସରକାର ଗଢ଼ିବ ବୋଲି ସେ କହିଛନ୍ତି। ଏନ୍ଡିଏ ସରକାରର ତୃତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବ ବୋଲି ମୋଦି କହିଛନ୍ତି। ନମ୍ବର 15, ଏଣିକି ଏମ୍ସରେ ରୋଗୀମାନଙ୍କୁ ମିଳିପାରିବ ସହଜରେ ଚିକିତ୍ସା। ସମସ୍ତ କେନ୍ଦ୍ରରେ ଆରମ୍ଭ କରାଯିବ ଆୟୁଷ୍ମାନ ଭାରତ ଯୋଜନା। ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ବ୍ଲକ ଏବଂ କେନ୍ଦ୍ରରେ ଏହି ସୁବିଧା ଆରମ୍ଭ କରିବାକୁ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଏମ୍ ଶ୍ରୀନିବାସ ଡାକ୍ତରଖାନା ପରିଚାଳନାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ରୋଗୀମାନଙ୍କୁ ଏଣିକି ଏମ୍ସ ଆସିଲେ ପିଏମଜେଏୱାଇ ହିତାଧିକାରୀ ଥିବା ରୋଗୀଙ୍କୁ ସହଜରେ ମିଳିବ ଚିକିତ୍ସା। ନମ୍ବର 16, ଏଣିକି କିନ୍ନରମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଏଣିକି କିନ୍ନରମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ହେବ। ପୂର୍ବରୁ ରାଜ୍ୟରେ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧା ଥିବାବେଳେ ଏବେ କିନ୍ନରମାନଙ୍କ ପାଇଁ ମଧ୍ୟ ସମାନ ସୁବିଧା ମିଳିବ। ତେବେ ଏଭଳି ଏକ ପ୍ରଶଂସନୀୟ ସେବା ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ସୋମବାର ଦିନ ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ଘୋଷଣା ପରେ ଖୁବ୍ ଶୀଘ୍ର ଏହି ନିଷ୍ପତ୍ତିକୁ କ୍ୟାବିନେଟରେ ଗୃହୀତ କରି କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 17, ପରିବାରରେ ଗୋଟିଏ ଝିଅ ଥିଲେ ମିଳିବ 31,000 ଟଙ୍କା। ଝିଅମାନଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ଯୋଜନା। ଏହି ସ୍କିମ୍ ହେଉଛି ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ ଫେଲୋସିପ୍ ସ୍କିମ୍। ଯଦି ପରିବାରରେ ଗୋଟିଏ ଝିଅ ଅଛନ୍ତି, ତେବେ ଏହି ଯୋଜନାରେ ଆପଣ ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ଏହି ଯୋଜନାକୁ ଝିଅଙ୍କ ପାଇଁ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ତେବେ ଜାଣନ୍ତୁ କିପରି ଆପଣ ଆବେଦନ କରିବେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ପରିବାରରେ ଏକମାତ୍ର ସନ୍ତାନ ଝିଅ ହୋଇଥିବା ଆବଶ୍ୟକ। ଅନ୍ୟ କୌଣସି ପୁଅ ରହିବା ଉଚିତ ନୁହେଁ। ଯଦି ଦୁଇଟି ଝିଅ ଅଛନ୍ତି, ତେବେ ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରଯୁଜ୍ୟ। ତେବେ ଏହି ଯୋଜନା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ପିତାମାତାଙ୍କୁ 100 ଟଙ୍କା ମୂଲ୍ୟର ଏକ ଷ୍ଟାମ୍ପ ପେପର ଦାଖଲ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ କେନ୍ଦ୍ର ଜୁନିୟର ରିସର୍ଚ୍ଚ ଫେଲୋସିପମାନଙ୍କୁ 2 ବର୍ଷ ପାଇଁ 31,000 ଟଙ୍କା ପ୍ରଦାନ କରିବେ। ଏଥିପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ www.ugc.gov.in କି ଯାଆନ୍ତୁ। ନମ୍ବର 18, ପିଏମ୍ ବିଶ୍ୱକର୍ମା ଯୋଜନାରେ ମିଳିବ ଲାଭ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ 88 ଲକ୍ଷ ଲୋକମାନେ ପଞ୍ଜୀକରଣ କରିଛନ୍ତି। କେନ୍ଦ୍ର ସରକାର ସୋମବାର ଦିନ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟସଭାରେ ପ୍ରଶ୍ନକାଳ ସମୟରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ଯୋଜନା ପାଇଁ କେନ୍ଦ୍ର ସରକାର 13,000 କୋଟି ଟଙ୍କା ପ୍ରଦାନ କରୁଛନ୍ତି। 2023 ସେପ୍ଟେମ୍ବର 17ରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଏଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚରେ ସାରା ଦେଶରେ 53 କେନ୍ଦ୍ର ନିର୍ମାଣ କରାଯିବ। ନମ୍ବର 19, ଟିମ୍ ଇଣ୍ଡିଆର ବଡ଼ ବିଜୟ। ବିଶାଖାପାଟଣା ଟେଷ୍ଟରେ ଟିମ୍ ଇଣ୍ଡିଆ ବଡ଼ ବିଜୟ ହାସଲ କରିଛି। ଇଂଲଣ୍ଡକୁ 106 ରନରେ ପରାସ୍ତ କରିଛି ଭାରତ। ତେବେ ପ୍ରଥମ ଟେଷ୍ଟରେ ଭାରତ ପରାଜୟ ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ବିଜୟ ସହିତ ବଦଲା ନେଇଛି ରୋହିତ ବାହିନୀ। 1-1ରେ ସିରିଜ ବରାବର ହେବା ସହିତ ଜସପ୍ରୀତ ବୁମରା ଗତକାଲିର ମ୍ୟାଚରେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ନମ୍ବର 20, ବୁମରା ଖେଳିବେନି ତୃତୀୟ ଟେଷ୍ଟ। ତେବେ ଦ୍ୱିପାକ୍ଷିକ ଟେଷ୍ଟ ସିରିଜରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ୱିକେଟ୍ ହାସଲ କରିଛନ୍ତି ଦଳର ଉପ ଅଧିନାୟକ ଜସପ୍ରୀତ ବୁମରା। ତୃତୀୟ ଟେଷ୍ଟ ପୂର୍ବରୁ କିଙ୍ଗ ବୁମରାଙ୍କୁ ନେଇ ବଡ଼ ସଂକେତ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏହି ମ୍ୟାଚ୍ ସେ ଖେଳି ନପାରନ୍ତି ବୋଲି ମଧ୍ୟ କୁହାଯାଇଛି। ଆସନ୍ତା 15 ତାରିଖରେ ରାଜକୋଟରେ ଖେଳାଯିବ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍।